ବର୍ତ୍ତମାନ ଯାହା ବଡ ଖବର, ପାଟଣାଗଡ ହସ୍ପିଟାଲରୁ ବଡ ଅଭିଯୋଗ, ଚିକିତ୍ସା ଅବହେଳାରୁ 4 ବର୍ଷ ଶିଶୁର ମୃତ୍ୟୁ ଅଭିଯୋଗ। ପାଟଣାଗଡ ଉପଖଣ୍ଡ ହସ୍ପିଟାଲରୁ ଆଜି ଏକ ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। 4 ବର୍ଷର ଜଣେ ଶିଶୁର ମୃତ୍ୟୁକୁ ନେଇ ପରିବାର ପକ୍ଷରୁ ଚିକିତ୍ସା ଅବହେଳାର ଅଭିଯୋଗ କରାଯାଇଛି। ସୂଚନା ଅନୁଯାୟୀ, ପାଟଣାଗଡ ସହର ଗଡ଼ ଭିତରପଡ଼ାର ବାସିନ୍ଦା ହିଟଲର ଥନାପତି ତାଙ୍କର 4 ବର୍ଷର ଅସୁସ୍ଥ ଶିଶୁକୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ଆଣିଥିଲେ। ତେବେ ସେ ଅଭିଯୋଗ କରିଛନ୍ତି ଯେ ଡାକ୍ତରମାନେ ଆନ୍ଦୋଳନରେ ଥିବାରୁ ଠିକ୍ ସମୟରେ ଚିକିତ୍ସା ମିଳିନଥିଲା, ଫଳରେ ତାଙ୍କ ଶିଶୁର ମୃତ୍ୟୁ ଘଟିଛି। ଏହି ଅଭିଯୋଗ ପରେ ହସ୍ପିଟାଲ ପରିସରରେ ଉତ୍ତେଜନା ଓ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଖବର ପାଇ ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଶାନ୍ତ କରିବା ସହ ବୁଝାସୁଝା ଜାରି ରଖିଛି। ଶିଶୁର ମୃତ୍ୟୁ ଚିକିତ୍ସା ଅବହେଳା ଯୋଗୁଁ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ପୁଣି ଥରେ କହି ରଖୁଛୁ, ପାଟଣାଗଡ଼ ହସ୍ପିଟାଲରୁ ବଡ ଅଭିଯୋଗ, ଚିକିତ୍ସା ଅବହେଳାରୁ 4 ବର୍ଷ ଶିଶୁର ମୃତ୍ୟୁ ଅଭିଯୋଗ। ପାଟଣାଗଡ଼ ଉପଖଣ୍ଡ ହସ୍ପିଟାଲରୁ ଆଜି ଏକ ଗୁରୁତର ଅଭିଯୋଗ ସାମ୍ନାକୁ ଆସି 4 ବର୍ଷର ଜଣେ ଶିଶୁର ମୃତ୍ୟୁକୁ ନେଇ ପରିବାର ପକ୍ଷରୁ ଚିକିତ୍ସା ଅବହେଳାର ଅଭିଯୋଗ କରାଯାଇଛି। ସୂଚନା ଅନୁଯାୟୀ, ପାଟଣାଗଡ଼ ସହର ଗଡ଼ ଭିତରପଡ଼ାର ବାସିନ୍ଦା ହିଟଲର ଥନାପତି ତାଙ୍କର 4 ବର୍ଷର ଅସୁସ୍ଥ ଶିଶୁକୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ଆଣିଥିଲେ। ତେବେ ସେ ଅଭିଯୋଗ କରିଛନ୍ତି ଯେ ଡାକ୍ତରମାନେ ଆନ୍ଦୋଳନରେ ଥିବାରୁ ଠିକ୍ ସମୟରେ ଚିକିତ୍ସା ମିଳିନଥିଲା, ଫଳରେ ତାଙ୍କ ଶିଶୁର ମୃତ୍ୟୁ ଘଟିଛି। ଏହି ଅଭିଯୋଗ ପରେ ହସ୍ପିଟାଲ ପରିସରରେ ଉତ୍ତେଜନା ଓ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଖବର ପାଇ ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଶାନ୍ତ କରିବା ସହ ବୁଝାସୁଝା ଜାରି ରଖିଛି। ଉଲ୍ଲେଖନୀୟ ଯେ ଶିଶୁର ମୃତ୍ୟୁ ଚିକିତ୍ସା ଅବହେଳା ଯୋଗୁଁ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। Bureau report, Mircha news.
ଛୁଆ ଯେତେବେଳେ ଏମର୍ଜେନ୍ସି ହେଲା, ମୁଇଁ ଆମ୍ବୁଲାନ୍ସକେ ଫୋନ୍ କନି। ଆମ୍ବୁଲାନ୍ସ ଆନି ବେଲକେ ଆମ୍ବୁଲାନ୍ସ ତ ଅକ୍ସିଜେନ୍ ତ ନି ଥାଇ, ଫେର୍ ବି ଆନି ଯେ ଯେତେବେଳେ ଶିଶୁ ୱାର୍ଡ଼ ଯେନ୍ଟା କୁହାଯାଏସି ଆଣିଥିଲି ସେଠାନ୍କେ, ସେନ ବି ଡକ୍ଟର ଫକ୍ଟର ମାନେ ମଜୁଦ ନି ଥିବାର ଆଗରୁ ଗନି, ସବୁ ଦେଖିନି, ଅକ୍ସିଜେନ୍ କମ୍ ଥିଲାରୁ ଆଉ ଗୋଟେ ୱାର୍ଡ଼କେ ପଠାଲା ବେଳରୁ ତାର୍ ମୃତ୍ୟୁ ହେଇଛେ। ଡାକ୍ତର ନି ଥାଇ, ଡାକ୍ତର କେନ୍ଠି ଜାଗାରେ ନି ଥାଇ। ଆଜିକା କେନ୍ଟା ଷ୍ଟ୍ରାଇକ୍ କି କାଣା ଗୋଟେ ବୋଲୁଛନ୍, କାଁ ଷ୍ଟ୍ରାଇକ୍ ଫ୍ଷ୍ଟ୍ରାଇକ୍ ଯେ ହେନ୍ତା ବୋଲିଥିତେ ବେଲେ ଆମକୁ ଆଗରୁ କହିଦେଇଥିତେ କିନି, ଆମେ ବଲାଙ୍ଗୀର ନେଇଥିତୁ। ସେ ଛୁଆର ସେ କାଣା ହେଇଥିଲା କି ଜାନେ, ବର୍ତ୍ତମାନ ତ ମେଡ଼ିକାଲ ପ୍ରୋବ୍ଲେମ୍ ଲାଗି ଆମେ ମେଡ଼ିକାଲକେ ଆଣିଥିନୁ। ସେଟା ତ କାଣା ହେଇଥିଲା ସେ ଡାକ୍ତର ଜାଣିଥିତା। ବାକି ଯେନ୍ ଆମେ ଡାକ୍ତରଖାନା ଯେନ୍ ଆନୁ, ଯେ ଡାକ୍ତରଖାନା ଡାକ୍ତର ଗୁଠେ ନି ନେବାଲା, ସେ ତାର କାରଣ କାଣା ସେଟା, ସେଥିରେ ଆମକୁ ଜବାବ ଦେ, ଇ ସରକାର ଜବାବ ଦଉ ଆମକେ।
ହଁ, ସେ ପେସେଣ୍ଟଟା ଆସିଲା ତ ରିସିଭ୍ ଡେଡ୍ ଥିଲା। ଆଉ ଆମର ଆଇସିୟୁ ଡାକ୍ତର ମାନେ ନେଇକି ଆମେ କାମ କରୁଛୁ, କାହିଁକିନା ଓମସା ଧର୍ମଘଟ ଚାଲିଛି। ଆଉ ଆଇସିୟୁ ଡାକ୍ତର ଦେଖିଲେ, ତାପରେ ମୁଁ ବି ନିଜେ ଦେଖିଲି, ପେସେଣ୍ଟ ରିସିଭ୍ ଡେଡ୍ ଥିଲା। ତାର ରାଇଗର ମୋର୍ଟିସ୍ ହେଇଯାଇଥିଲା, ମାନେ କେତେବେଳୁ ବି ପେସେଣ୍ଟ ଏକ୍ସପାୟାର କରିଯାଇଥିଲା।
ବଞ୍ଚିକି ଆସିଥିଲା ବୋଲି ସେ ଅଭିଯୋଗ। ବଞ୍ଚିକି ଆସିଥିଲା?
ନାଇଁ, ମୁଁ ଦେଖିଲେ, ଆମେ ଦେଖିଲା ବେଳକୁ ରିସିଭ୍ ଡେଡ୍ ଥିଲା ଅଲରେଡ଼ି, କେତେବେଳୁ ଗଲାଣି, କାହିଁକିନା ତାର ସାଇନୋସିସ୍ ହେଇଗଲାଣି, ରାଇଗର ମୋର୍ଟିସ୍ ହେଇଗଲାଣି। ମୁଁ ଦେଖିଛି, ମୁଁ ନିଜେ ଦେଖିଛି। ଆଇସିୟୁ ଡାକ୍ତର ଯେହେତୁ ଥିଲେ, ମୁଁ ବି ନିଜେ ଥିଲି, ଦେଖିଛି, ରିସିଭ୍ ଡେଡ୍ ଥିଲା।
ଓକେ।